ଯାହା ନେବ 10 ଭାଗ। ବାଡ଼ିଆ ମାଲ ସବୁ ଏପଟେ ବୋଧେ ହେଉଛି ବିକ୍ରି।
ଏଇଟା ଇଏଟା ବ୍ରଏଲର ଛାଟ।
ଏଇଟା ଆସିବ ତା ଗୁଡ଼। ଏଇଟା ଆସିଗଲା ଗୋଟେ 5 ବାଲା, ଖାଇକି ଏବେ ଟେଷ୍ଟ କରି। ଘୁଗୁନି ଏଗୁଡ଼ା ଆସିଯିବ, ଏସବୁ 10 5। ପନିପରିବା ସବୁ ଏପଟେ ରହିଲା। ଗଜକଟ ମା ଏଟା ବାହାଲ 140। ଭେରାଇଟି ଟାଇପର ବି ଶୁଖୁଆ ରହିଲା।
ଏଇଟା 10 ଟଙ୍କା, 20 ଟଙ୍କା।
ସୁନସୁନିଆ ଶାଗ ଏଇଟା ଆସିଯିବ। ବାଇଗଣ 50, ବିଲାତି 50, 60 ଟଙ୍କା କିଲୋ।
ମାଛ ମାଂସ ଲୋକ ଛାଡ଼ିଦେବେ ଆଉ ପନିପରିବା।
ଯାହା ନେବେ ଗୋଟେ ସବୁ 10 ପ୍ୟାକେଟ୍। ଏଇ ସାବୁନ ଗୁଡ଼ା ଆପଣମାନେ ଆମର ହାଟ ଭିତରେ ହିଁ ପାଇବେ। ହାଟ ଭିତରେ ବୋଧେ ସେଲ୍ ହେଉଛି ମେଣ୍ଢା। ପୁରା ଅଲରାଉଣ୍ଡର ଆପଣ ଆଉ। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତାମାନେ ଆଜିର ଭିଡ଼ିଓରେ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କର ରାସଗୋବିନ୍ଦପୁରରେ, ଯେଉଁଟାକି ମୟୂରଭଞ୍ଜର ରାସଗୋବିନ୍ଦପୁର। ଆଉ ଏମିତି କିଛି ରହିଲା ଆମର ଛକଟା। ତ ଆମେ ବାଲେଶ୍ୱର ଆମର ଅମର୍ଦା ପଟୁ ଆସିଲୁ। ଆଉ ଉପରଓଳି ଯେହେତୁ ଆଜି ହାଟଟା ହୁଏ, ତ କେମିତି କ'ଣ ହାଟଟା ଅଛି ସେଇଟା ଆଜି ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବା। ତ ବହୁତ ଦିନ ପରେ ଆଜି ଆମର ପୁଣି ଗୋଟେ ହାଟ ଭିଡ଼ିଓ ହେଉଛି। ତ ଏଇ ଯେଉଁ ରାସଗୋବିନ୍ଦପୁର, ଏଇଟା ଆମର ବାଲେଶ୍ୱରରୁ ପଡ଼ିଯିବ 45 କିଲୋମିଟର। ଆଉ ଯଦି ଆପଣମାନେ ବାରିପଦାରୁ ଆସୁଛନ୍ତି, ତ ଏଇଟା ସେଇ 30ରୁ 35 କିଲୋମିଟର ଭିତରେ ପଡ଼ିଯିବ। ଏଇଟା ହେଲା ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟ ବି ଅଛି ଏପଟେ। ରାସଗୋବିନ୍ଦପୁର ହାଟ ଛକ ଏଇଟା ଲେଖା ହେଇଛି। ଏଇଟା ଆସିଯିବ ଆମର ମେନ୍ ରୋଡ। ମେନ୍ ରୋଡରୁ ଆମେ ଭିତରକୁ ଯିବା ହାଟ ଆଡ଼କୁ। ଏଇଠି ଗାଡ଼ିଟା ଠିଆ କରିଦେବ, ଆଗରେ ପଡ଼ିଯିବ ଆମର ହାଟଟା। ବାକି ଆମ ସାଙ୍ଗରେ ଆମର ଭାଇମାନେ ବି ଆସିଗଲେଣି। ଜୟ ଜଗନ୍ନାଥ ଭାଇ। ଠିକ୍ ଅଛି ଭାଇ, ଯିବା ଏବେ ଡାଇରେକ୍ଟ ହାଟ ଭିତରକୁ ଯିବା। ଆଉ କେମିତି କ'ଣ ହାଟଟା ଅଛି, ହାଟର କ'ଣ କ'ଣ ସବୁ ମିଳୁଛି, କେମିତି କ'ଣ ସବୁ ଦାମ ଅଛି, ସବୁ କିଛି ଆପଣଙ୍କ ସାଙ୍ଗରେ ବ୍ଲଗ୍ କରିକି ସେୟାର କରିବା। ତ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିକି ଆପଣମାନଙ୍କୁ ଦେଖେଇବା ମୟୂରଭଞ୍ଜର ରାସଗୋବିନ୍ଦପୁର ହାଟ। ଆଉ ଏମିତି କିଛି ହାଟଟା ଅଛି, ଗହଳି ତ ଅଛି। ଏଇଟା ପାଖରୁ ହାଟଟା ଷ୍ଟାର୍ଟ ହେଲା, ଏପଟ ସାଇଡ୍ ଦେଇକି ଯିବା। କ'ଣ କ'ଣ ସବୁ ହାଟ ଭିତରେ ଅଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା ବ୍ଲଗ୍ କରିକି। ବାକି ଆଜିର ବ୍ଲଗ୍ରେ ଆମ ସହ ଆସିଛି ମହତ। ଏଇପଟ ଦେଇକି ହାଟ ଭିତରକୁ ତ ଏଣ୍ଟ୍ରି କଲେ ବିରାଟ ବଡ଼ ଆମର ହାଟଟା ଅଛି, ସେତେ ବାଟ ପର୍ଯ୍ୟନ୍ତ ହାଟଟା ଅଛି। ପନିପରିବା ସବୁ ଆମର ଏପଟ ସାଇଡ୍ରୁ ଷ୍ଟାର୍ଟ ହେଇଗଲା। ଯେ ଆପଣମାନେ ବି ଏଇ ମୋର ହାଟ ଭିଡ଼ିଓ ପାଇଁ ୱେଟ୍ କରିଥିଲେ, ତ ଆଜିର ଏଇ ଯେଉଁ ହାଟ ଭିଡ଼ିଓରେ ଆମେ ଲାଇକ୍ ଏମ୍ ରଖିବା 2000। ତ 2000 ଲାଇକ୍ ଆପଣମାନେ କରିଦିଅନ୍ତୁ, ତାରି ଭିତରେ ଆମେ ବୁଲି ଦେଉଛେ ଆମର ରାସଗୋବିନ୍ଦପୁର ହାଟଟା। ବାକି ଏପଟ ସାଇଡ୍ରୁ କିଏ କିଏ ଭାଇ ଭଉଣୀମାନେ ମୋର ସବୁ ବ୍ଲଗ୍ ଦେଖନ୍ତି, ମୋତେ ନିହାତି ଟିକେ ଜଣାନ୍ତୁ।
ଆରେ ଭାଇ ନମସ୍କାର।
ଫାଇନାଲି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କର ହାଟରେ। ହଁ ଭାଇ, ହଁ ଭାଇ, ହଁ ଠିକ୍ ଅଛି ଭାଇ, ଆସିକି ତ ପହଞ୍ଚିଗଲେ ହାଟ, ଏବେ ବୁଲିବା।
ଆରେ ଭାଇ ବାସ୍ ଠିକ ଅଛି।
ଠିକ୍ ଟାଇମ୍ରେ ଆସିଛେ, ହଁ ଗହଳି ଟାଇମ୍ ବି ଏବେ ଅଛି।
ରାସନପୁର ହାଟ ଦେଖନ୍ତୁ। ବାସ୍
ଆସିକି ଫାଇନାଲି ହାଟ ଭିତରେ ପହଞ୍ଚିଗଲେ।
ଆପଣଙ୍କ ୟୁଟ୍ୟୁବ ମୁଁ ଦେଖେ।
ହଁ, ୟୁଟ୍ୟୁବ, ହଁ ଠିକ୍ ଅଛି, ଠିକ୍। କ'ଣ କ'ଣ ଆଣିଲେ ସବୁ ଆଜି?
ଗଲା ଏସବୁ ଆମେ କଦଳୀ ନେଲୁ, ଭେଣ୍ଡି, କାଙ୍କଡ଼, ବାଇଗଣ, ପନିପରିବା ସବୁ ନେଲୁ।
ପନିପରିବା ସବୁ ଆଣିଲେ। ଆଉ ବାକି ପନିପରିବା ଏବେ କ'ଣ ରେଟ୍ କେମିତି କ'ଣ ଅଛି?
ଆଉ ରେଟ୍ ବହୁତ ହାଇ।
ରେଟ୍ ଟିକେ ଅଧିକା ଅଛି। ଆଉ
ହଁ, ମାଛ ମାଂସ ଲୋକ ଛାଡ଼ିଦେବେ ଆଉ ପନିପରିବା ବି ଛାଡ଼ିଦେବେ ଖାଇବେ।
ବିରାଟ ବଡ଼ ହାଟଟା ଅଛି, ବୁଲିକି ଦେଖିବା।
ସେଇପଟେ ସବୁ ମାଂସ ଫାଂସ ସବୁ ଅଛି।
ଆଉ ସିଆଡ଼କୁ ଯିବା ତ? ହଉ ଠିକ୍ ଅଛି। ପନିପରିବାରୁ ଆମର ଫାଷ୍ଟ ଷ୍ଟାର୍ଟ କରିବା, ତାପରେ ସିଆଡ଼କୁ ଯିବା। ଆଉ କ'ଣ କ'ଣ ସବୁ ହାଟ ଭିତରେ ଅଛି ଆପଣଙ୍କ ସାଙ୍ଗରେ ସେୟାର କରିବା।
ଏଟା ହଉଛି ନୌଟିଆ ଶାଗ, କଳମ ଶାଗ।
ଏସବୁ ଦାମ କେତେ ଅଛି? 10 ଲେଖା ସବୁ ଅଛି। ଭାଗ ହିସାବରେ ସବୁ ଆଗୁଆ ହେଇଯାଇଛି, ଯାହା ନେବ 10 ଏଗୁଡ଼ା ହବ। ଆଉ ଏଇଟା ପୁଇ ଶାଗଟା।
କଳମ ଶାଗ ପୋଇ ଶାଗ।
ଆଉ ଠିକ୍ ଅଛି। ବାଡ଼ିଆ ମାଲ ସବୁ ଏଗୁଡ଼ା। ଏଇଟା କ'ଣ କ'ଣ ଅଛି? ଏଗୁଡ଼ା ଆମ୍ବୁଲ ଏନ୍ତୁଳି ଆସିଯିବ ଏଗୁଡ଼ା ହାଟ ଭିତରେ। ଏଇଟା ଆସିଯିବ ଆମର ଆମ୍ବୁଲ। ଇଏ କ'ଣ ସବୁ ତିଆରି କରୁଛନ୍ତି ନା ଆଣୁଛନ୍ତି କୋଉଠୁ? ବାହାରୁ ସବୁ ଆଣୁଛନ୍ତି। ଏସବୁ ଦାମ କେତେ କହିଲେ? 10 ଲେଖା ସବୁ ଅଛି ପ୍ୟାକେଟ୍। ଯାହା ନେବେ ଗୋଟେ ସବୁ 10 ପ୍ୟାକେଟ୍। ଭାଇଙ୍କ ନାମ କ'ଣ ଭାଇ ଆପଣଙ୍କର? ଘର କୋଉଠି ଭାଇ? ଏଇଠି ଅମର୍ଦା। ଅମର୍ଦାରୁ ଆସୁଛନ୍ତି ଏଇଠି ପ୍ରାୟ ବୋଧେ ଅମର୍ଦାରୁ ଆସୁଛନ୍ତି ଲୋକ ସବୁ। ହଁ, ପନିପରିବା ସବୁ ଏପଟେ ତ ଷ୍ଟାର୍ଟ ହେଇଗଲା। ଆଉ କ'ଣ କ'ଣ ସବୁ ହାଟ ଭିତରେ ଅଛି ଦେଖିବା। ଏବେ ଯେହେତୁ ଆମେ ଠିକ୍ ଟାଇମ୍ରେ ଆସିଛେ, ଏଇ ଟାଇମ୍ଟା ଟିକେ ଗହଳି ଅଛି, ବୁଲତେ ବି ଭଲ ଲାଗିବ। ବାଡ଼ିଆ ମାଲ ସବୁ ଏପଟେ ବୋଧେ ହେଉଛି ବିକ୍ରି। ଆଜି ବାଇଗଣ ଏକା ସବୁ ଆସିଲା। ବାଇଗଣ କେତେ ଅଛି ଦାମ?
ବାଇଗଣ ପୁକାଟା ସେଇଟା ଭଲ।
ପୁକା ଦାମ କେତେ ଅଛି ମଉସା? 20 ଟଙ୍କା ପୁକା ଦାମ। ଭଲ ଦାମ କେତେ ଅଛି?
ସେଟା 50 ଟଙ୍କା।
50 20। ଟିକେ ରେଟ୍ ଅଛି ବୋଧେ ଏବେ। ଆଉ ପନିପରିବା ଟିକେ ଏବେ ବୋଧେ ରେଟ୍ ଅଛି।
ରେଟ୍ ଅଛି ବର୍ତ୍ତମାନ।
ହଁ, 40 ଟଙ୍କା ଲେଖା ସବୁ ଫୁଲକୋବି ଏକା ଅଛି। ବିଲାତି କେତେ ଅଛି? ବିଲାତି 50 ଟଙ୍କା ଲେଖା ଅଛି କେଜି। 50 ଟଙ୍କା ଲେଖା ଏବେ ସବୁ ପନିପରିବା ପ୍ରାଇସ୍ ସବୁ ଅଛି। ବାଇଗଣ 50, ବିଲାତି 50। ଭାଇଙ୍କ ପାଖରେ ଏପଟେ ଆଳୁ ପିଆଜ ଏକା ସବୁ ଅଛି ବୋଧେ। ଦାମ କେତେ ଅଛି ଆଳୁ ଏକା?
ଆଳୁ 20।
ଆଳୁ 20, ପିଆଜ
ଆଳୁ କିଲେ 250କୁ 20, ପିଆଜ କେଜି 20।
କିଲୋ 250 20, ପିଆଜ କିଲୋ 20। ପନିପରିବା ସବୁ ଏପଟେ ରହିଲା। ଏପଟ ସାଇଡ୍ ଭଲ ଭଲ ବିଲାତି ସବୁ ଅଛି। ବିଲାତି ବାଇଗଣ ସବୁ ରହିଲା। ଏସବୁ ଦାମ ଏବେ ତ ଟିକେ ଅଛି। ବିଲାତି ଦାମ କେତେ ଅଛି ମଉସା? ବିଲାତି 50। ବାଇଗଣ କେତେ ଅଛି? ବାଇଗଣ ବି 50। ବିଲାତି ବାଇଗଣ 50। ତ ଆମେ ତ ସେଇପଟେ ଦେଇକି ଆସିଲୁ। ପନିପରିବା ସବୁ ଏପଟେ ଫୁଲ୍ ରହିଲା। ତାପରେ ସିଆଡ଼କୁ ଯିବା, ଆଉ କ'ଣ କ'ଣ ସବୁ ହାଟ ଭିତରେ ଅଛି ଦେଖିବା। ବିଲାତି ବାଇଗଣଟା ଟିକେ ଅଧିକା ଅଛି ଏପଟେ। ବିଲାତି ବାଇଗଣ ପନିପରିବା ଏଗୁଡ଼ା ସବୁ ରହିଲା। ଇଏ କ'ଣ କି ଏଇଟା ମଉସା? ଶଙ୍ଖ ସାରୁ। ସାରୁ ଏଇଟା ଆସିଯିବ, ଶଙ୍ଖ ସାରୁ ଭଲ ଲାଗେ ଏଇଟା। ଶଙ୍ଖ ସାରୁ ଏଇଟା ଗୋଟେ ଆସିଯିବ ଆମର। ମଉସା ଆଜି କ'ଣ ଆଣିଲେ ଆପଣ ହାଟରୁ? କ'ଣ ଆଣିଲେ ଆଜି? ପନିପରିବା ସବୁ ଆଣିଲେ ତ? ଏବେ କ'ଣ ଦାମ କେମିତି କ'ଣ ଅଛି? ଟିକେ ଅଧିକା ଅଛି ନା କମ୍ ଅଛି କେମିତି?
ନା, ବର୍ତ୍ତମାନ ତ ରେଟ୍ ଟିକେ
ଏବେ ଟିକେ ରେଟ୍ ଅଛି ନା ପନିପରିବା ଏବେ ଟିକେ ରେଟ୍ ଅଛି। ଆଉ ଅଳ୍ପ ଦିନ ପରେ ଶୀତ ଟିକେ ଆସିଲେ ରେଟ୍ଟା ଟିକେ କମିଯିବ।
କିଛି କମନି। ଚିତୋଡ଼ା ହାଟ ଗୋଟେ ଜୀବନରେ ରେଟ୍ ଏଠି କମେନି, ଅଧିକା ଥାଏ।
ହଁ, ରେଟ୍ ସବୁବେଳେ ଅଧିକା ଥାଏ। ହଁ,
ଏକ ନମ୍ବର ଯାଆନ୍ତୁ ଆଉ ମୁରୁଡ଼ା ଯାଆନ୍ତୁ, ସେ ସବୁ ଜିନିଷ ଆଡ଼େ ଶସ୍ତା ଅଛି।
ଆଉ ସେପଟେ ଟିକେ କମ୍ ଅଛି।
ଏଠି ଚାକିରିଆ ବେଶୀ ନା, ସେଥିପାଇଁ।
ଆଉ ସେମିତିଆ ସବୁ ଥାଏ କି ଦାମ?
ହଁ, ଚିତ୍ରଡ଼ା ଗୋଟେ ଆଉ ରାସଗୋବିନ୍ଦପୁର ଗୋଟେ ମାର୍କେଟ ସବୁ ରେଟ୍।
ହଁ, ଓହୋ, ଏପଟେ ଟିକେ ରେଟ୍ ଥିବ ଆଉ। ଠିକ୍ ଅଛି।
ସେ ଆମର ଦୋକାନ ଅଛି, ମଞ୍ଜି ଦୋକାନ, ମଞ୍ଜି ଦୋକାନ ଅଛି।
କ'ଣ ଦୋକାନ ଅଛି? ମଞ୍ଜି ଦୋକାନ ଅଛି ସେପଟେ। ହଉ ଠିକ୍ ଅଛି ଭାଇ।
ମୁଁ ବହୁତ ଥର କମେଣ୍ଟ କରିଛି, ରାସଗୋବିନ୍ଦପୁର ଆସନ୍ତୁ।
ହଁ, ଆଜି ଆସିଲେ ଯେଉଁମାନେ ଭାଇ ଭଉଣୀମାନେ କୁହନ୍ତି ଆମ ହାଟକୁ ଆସ, ଆମ ହାଟକୁ ଆସ, ମୁଁ ନିହାତି ପ୍ଲାନ୍ କରେ ଆଉ ନିହାତି ଆସିକି ପହଞ୍ଚେ।
ହଁ, ଯିବା, ସେପଟକୁ ଯିବା। ଏପଟେ ବୁଲିକି ତ ଷ୍ଟାର୍ଟ ହେଲା ଭିଡ଼ିଓ, ଏପଟେ ବୁଲିକି ଯିବା। ଆଉ ଭାଇ, ଆପଣ ଆଜି ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅନ୍ତୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଠିକ୍ ଅଛି, ଚାଲ ସିଆଡ଼କୁ ଯିବା। ମଉସାଙ୍କ ପାଖରେ ଇଏ ବୋଧେ ଶାଗ ସବୁ। ମଉସା, ଏସବୁ ଦାମ କେତେ ଅଛି ଶାଗ?
10 ଟଙ୍କା ଆଜ୍ଞା।
10 ଲେଖା ସବୁ ଓଜନ ଦିଆହେଉଛି। ଆଉ ସୁନସୁନିଆ ଶାଗ ଏଇଟା ଆସିଯିବ ଆମର, ସୁନସୁନିଆ ଶାଗ ଏଇଟା ଆସିଯିବ।
ଏ ସୁନସୁନିଆ।
ବହୁତ ଦିନ ପରେ ଯେହେତୁ ଆମେ ଗୋଟେ ହାଟ ବୁଲୁଛେ, ତ ମୋତେ ବି ବୁଲତେ ଭଲ ଲାଗୁଛି, ବ୍ଲଗ୍ କରତେ ବି ଭଲ ଲାଗୁଛି। ବାକି ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ଆପଣ ମୋତେ ନିହାତି ଜଣାନ୍ତୁ କମେଣ୍ଟ ସେକ୍ସନରେ। କୁକୁରଟା ବଢ଼ିଆ ହେଇଛି। ଭାଇଙ୍କ ପାଖରେ ସବୁ ବାଇଗଣ ଏକା ସବୁ ଅଛି, ପୁଇ ଶାଗ, ବାଇଗଣ। ଦାମ କେତେ ଅଛି ଭାଇ? ବାଇଗଣ କେତେ ଅଛି? 60 ଟଙ୍କା କିଲୋ। ଯୋଉ ହାଟକୁ ଯାଅ, ହାଟ ଭିତରେ ନିହାତି ଭାଗ ବିକ୍ରିଟା ପାଇବେ। ଏସବୁ 10 ଭାଗ ସବୁ, ଯାହା ନେବ 10 ଭାଗ। ଏସବୁ ଶୁଖିଲା ଲଙ୍କା, ପିଆଜ, ଅଦା, ଏଗୁଡ଼ା ସବୁ ଆସିଯିବ ଭାଗ ସବୁ।
ଏଇଟା 10 ଟଙ୍କା
ଭାଗ ସବୁ 10 ଏପଟେ। ଇଏ ସବୁ ଯାହା ନେବ 10 ବୋଧେ ଭାଇ, ଯାହା ନେବ 10 ଭାଗ। ଏଠି ହାଟ ଭିତରେ ଆମର ଏଠି ଭାଗ ବିକ୍ରି ଚାଲିଛି। ଆଖି ବୁଜିକି 10 ଦବ, ଯେଟା ଉଠେଇବ ସେଇଟା ନବ, ସେଇଆ ତ। ଆଉ ଗୋଟେ ମେନ୍ ଜିନିଷ ହାଟ ଭିତରେ ଯୋଉଟାକି ମିଳେ ଆଉ ଅନ୍ୟ ଆଡ଼େ ଏବେ ଆସୁନାହିଁ, ଯୋଉଟାକି ମୁଣ୍ଡା ସାବୁନ। ଏଇଟା ତ ଏଇ ସାବୁନ ଗୁଡ଼ା ଆପଣମାନେ ଆମର ହାଟ ଭିତରେ ହିଁ ପାଇବେ, ଆଉ ଅନ୍ୟ ଆଡ଼େ ଏତେ ଗୁଡ଼ା ନାହିଁ। ଆଜି ତ ଆପଣ ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅ ଟିକେ। ଠିକ୍ ଅଛି। ଏସବୁ ଦାମ ଭାଇ 10 ଲେଖା ବୋଧେ। ଇଏ କେତେ? ଇଏ 10। ଆଉ ଏଇଗୁଡ଼ା କେତେ? ଅନ୍ଧାର ହେଇଯିବ ଆଉ ଅଧଘଣ୍ଟେ ଭିତରେ, ତା ଆଗରୁ ପୁରା ବୁଲିଦେବା ହାଟଟା।
ଛାଡ଼ିଦବା।
ହଁ ଭାଇ, ଏଇ ହାଟଟା କୋଉ କୋଉ ଦିନ ହୁଏ? ଏଇଟା
ଏଇଟା ମଙ୍ଗଳବାର ଆଉ ଶନିବାର।
ଉପରଓଳି ଷ୍ଟାର୍ଟ ହେଇଯାଏ। ଠିକ୍ ଅଛି।
ଆପଣଙ୍କ ଭିଡ଼ିଓ ମୁଁ ଦେଖେ।
ରାସଗୋବିନ୍ଦପୁର ହାଟ ଏଇଟା 2 ଦିନ ହୁଏ, ଉପରଓଳି ହୁଏ, 4ଟା ପାଖରୁ ଷ୍ଟାର୍ଟ ହେଇଯାଏ। ମଉସା ପାଖରେ ଏଇଟା ଉକ୍ତା ବିକ୍ରି ହେଉଛି ତ। ଏସବୁ ଦାମ କେତେ ଅଛି ମଉସା?
125 ଟଙ୍କା ବିକୁଛି। ହାଟ ଷ୍ଟାର୍ଟ ହେଇତେ ହେଇତେ 4ଟା ଦିନ ଲାଗିଯାଏ।
4ରୁ ଗହଳିଟା ଷ୍ଟାର୍ଟ ହେଇଯାଏ, ନହେଲେ ଆପଣ ଆସିଯାଆନ୍ତି ସେ 2:30 3ଟା ପାଖରୁ ଆସିଯାଆନ୍ତି।
ହଁ, 3ଟା ପରେ ଆସିକି ଘରୁ ବାହାରିକି।
ହଁ, କିନ୍ତୁ ଗହଳିଟା ସେଇ 4 ପରେ ହୁଏ। ଏସବୁ ଦାମ କେତେ ଅଛି ମଉସା?
50 ଟଙ୍କା।
50 ଟଙ୍କା ଲେଖା ସବୁ ଅଛି ଏଗୁଡ଼ା। ମଉସା ଆମର ସବୁ ତିଆରି କରୁଛନ୍ତି ଏଗୁଡ଼ା, 50 ଟଙ୍କା ଲେଖା ସବୁ ଅଛି ଏଗୁଡ଼ା। ହାଟ ଭିତରେ ଆମର ଏଇଟା ଚାହା ଦୋକାନ। ଦାମ କେତେ ଅଛି ମଉସା ପାନ କଡ଼ା?
କୋଟା 30 ଟଙ୍କା, 40 ଟଙ୍କା।
30 40 ଏମିତି ସବୁ କଡ଼ା। ଏସବୁ ପାନ ସବୁ ଆସୁଛି କୋଉଠୁ?
ପାନ ନାଁ କ'ଣ?
ଏଇଟା ହେଉଛି ବାଗନା ହାୱଡ଼ା। ଏଠି କାଳି ବଙ୍ଗାଳୀ
ପାନ ନାଁ କ'ଣ?
କାଳି ବଙ୍ଗାଳୀ,
କାଳୀ ବଙ୍ଗାଳୀ। ହଁ, ଏଇଟା ବାପା ଖାଆନ୍ତି।
ଆମର ମିଠା ପାନ।
କାଳି ବଙ୍ଗାଳୀ ପାନ ଏଗୁଡ଼ା ସବୁ ହାଉଡ଼ାରୁ ଆସୁଛି ସବୁ।
ଆଉ ତାପରେ ଏ ପାନ ନହେଲେ ଚାଲିବନି ଆମର। ଏ ପାନ ଦରକାର।
ଏଇ ପାନ ଗୁଡ଼ା ଭଲ ସେଲ୍ ହୁଏ ବି ଏପଟେ।
ଆଉ ଖାଇତେ ବଢ଼ିଆ। ଏଟା ଅଛି 45 ଟଙ୍କା କଡ଼ା।
ଏବେ ଭଲ ସେଲ୍ ହୁଏ ଏଠି ପାନ।
ହଁ, ଏଠି ହୁଏ। ତାପରେ ଇଏ ଆସନ୍ତୁ ବଜାର ଉପରେ ଦିଏ।
ଓ, ସେପଟେ ସବୁ ଦିଅନ୍ତି। କେତେ ବର୍ଷ ହେଲା ଏ ଲାଇନ୍ରେ ଅଛନ୍ତି ମଉସା?
ପାନ ବି ମୋ ଛୁଆଟି ମିନିମମ୍ 30 ବର୍ଷ ହେଇଛି।
ଛୋଟ ବେଳୁ ପୁରା?
ବାପା ଥିଲେ ଚାଲିଛି।
ହଁ, ଛୁଆ ବେଳୁ ପୁରା।
ହଁ, ସେଥିରେ ଆଉ ପାଠ ପଢ଼ିତେ ଡର ଗଲେନି।
ହଁ,
ସେ ବାପାଙ୍କ ସାଙ୍ଗରେ ଆସିକି ଇଏ କନି ଆଉ।
ଠିକ୍ ଅଛି, ଠିକ୍ ଅଛି।
ଚୁଡ଼ି, ଲିପଷ୍ଟିକ୍।
ଏ ସବୁ ଦାମ କେତେ ଅଛି ଭାଇ? ସବୁ ଅଲଗା ଅଲଗା ରେଟ୍। ଷ୍ଟାର୍ଟିଂ ପ୍ରାଇସ୍ କେତେ? 5 ପାଖରୁ ଷ୍ଟାର୍ଟ ହେଇଯାଉଛି ସବୁ, 5 ପାଖରୁ ସବୁ ଷ୍ଟାର୍ଟ ହେଇଯାଉଛି।
ଏଇଟା ଯଦି ଲାଲ ହବ ଛାଡ଼ିବନି।
ଭେରାଇଟି ଆଇଟମ୍ ସବୁ ଅଛି। ବାଖର ବିକ୍ରି ଚାଲିଛି ଏପଟେ, ବାଖର ଏଗୁଡ଼ା ସବୁ ହେଉଛି ବିକ୍ରି। ଇଏ ସବୁ ଦାମ କେତେ ଅଛି ଏଗୁଡ଼ା?
ଏଇଟା 10 ଟଙ୍କା, 20 ଟଙ୍କା, 50।
10 20। ଇଏ ସବୁ ଆପଣ ସବୁ ତିଆରି କରୁଛନ୍ତି?
ଏଇଟା କି ସୋଡ଼ା?
ସବୁ ତିଆରି କରୁଛନ୍ତି ଏଗୁଡ଼ା ସବୁ। 10 ଲେଖା ସବୁ ଅଛି ଭାଗ। ହାଣ୍ଡିଆ ପାଇଁ ଯୋଉଟା ମେନ୍ ଜିନିଷ ଏଇଟା।
ଏଇଟା କି ସୋଡ଼ା?
ଏଇଟା ଗୁଣ୍ଡ।
ମାଉସୀ ମାନେ ସବୁ ଆମର ତିଆରି କରିକି ଆଣିକି ଏଠି ସେଲ୍ କରୁଛନ୍ତି। ଆଉ ଘର କୋଉଠି ଆପଣଙ୍କର ମାଉସୀ?
ଆମ ଘର ଏଇଠି ଅଙ୍ଗାରଗଡ଼ିଆ।
ଅଙ୍ଗାରଗଡ଼ିଆ, ମାନେ ଏଇଠୁ ଅଳ୍ପ ବାଟ ବୋଧେ। ସମସ୍ତେ ଯେଉଁ ଆସୁଛନ୍ତି ଏଇଠି ଅଳ୍ପ ବାଟ ସମସ୍ତେ।
ସମସ୍ତେ ଆମର ସେଇ ଅଙ୍ଗାରଗଡ଼ିଆ।
ହଁ, ଏ ଲାଇନ୍ଟା ପୁରା ବଢ଼ିଆ ଲାଗୁଛି। କଣ୍ଟା ସବୁ ଆସିଯିବ ଏସବୁ। ଏ ଭାଇ ସବୁ ଇଏ ଦାମ କେତେ ଆସିଯିବ ସବୁ ଏଗୁଡ଼ା?
10 ଟଙ୍କା।
5 10 ଏମିତି ସବୁ ଅଛି ଦାମ। ଏଗୁଡ଼ା ସବୁ ଆପଣ ଆଣନ୍ତି କୋଉଠି ଏଗୁଡ଼ା?
କଲିକତା।
କଲିକତା ଯାଇକି ସବୁ ଆଣନ୍ତି। କଣ୍ଟା ଗୁଡ଼ାକ ଯୋଉଗୁଡ଼ାକ ସେଗୁଡ଼ା ସବୁ ବିକ୍ରି ଚାଲିଛି।
ଏଇଟା ଛୋଟ ଛୋଟ ମାଛ, ବଡ଼ ବଡ଼ ମାଛ ପାଇଁ ଏଗୁଡ଼ା।
ଅଲଗା ଅଲଗା ଏଗୁଡ଼ା ସବୁ ବୋଧେ ଅଲଗା ଅଲଗା ସାଇଜର ସବୁ ଅଛି, ଛୋଟ ବଡ଼।
ବଡ଼ ବଡ଼ ମାଛ ପାଇଁ, ବଡ଼ ବଡ଼ ମାଛ ପାଇଁ ଏଗୁଡ଼ା।
ହଁ, ବଡ଼ ମାଛ ପାଇଁ ଏଗୁଡ଼ା, ଛୋଟ ମାଛ ପାଇଁ ସବୁ ଏଗୁଡ଼ା ସବୁ ଅଛି। ଭାଇଙ୍କ ପାଖରେ ଇଏ ଆସିଯିବ ସବୁ ବୋଧେ ଅଦା ଏଗୁଡ଼ା ଆସିଯିବ ଭାଇ।
ଆଜ୍ଞା।
ଏସବୁ ଦାମ କେତେ ଆସିବ ଅଦା?
ଅଦା ଆସିବ ଯୋଉ ତୁମର 250 20 ଟଙ୍କା ଭାଗ ଲେଖା କରାହେଇଛି।
ଏସବୁ ଦାମ କେତେ ଆସିଯିବ?
ଭାଗ 10 ଟଙ୍କା କରାହେଇଛି।
10 ଲେଖା ଭାଗ ଏଗୁଡ଼ା ଆସିଯିବ। ଏପଟ ସାଇଡ୍ ଆସିଯିବ ଆମର ମେଣ୍ଢା। ଏଟା କ'ଣ ଏମିତି ଅଛି ନା ସେଲ୍ ପାଇଁ ଅଛି ମଉସା?
ଶୀତ ଦିନ ଆଇନା କଟା ହବ।
ଇଏ ଆମର ସେଲ୍ ପାଇଁ ଅଛି ନା ଏମିତି ଅଛି ଏଗୁଡ଼ା? ଓହୋ, ଏମିତି ଅଛି। ମୁଁ କହିଲି ବୋଧେ ହାଟ ଭିତରେ ବୋଧେ ସେଲ୍ ହେଉଛି ମେଣ୍ଢା। ଏପଟ ସାଇଡ୍ ସବୁ ଆମର ଇମିଟେସନ୍ ଆଇଟମ୍ ରହିଲା, ସେପଟ ସାଇଡ୍ ସବୁ ଆମର ଡ୍ରେସ୍ ସବୁ ରହିଲା। ତ ରାସଗୋବିନ୍ଦପୁର ହାଟଟା ଆଜି ଆମେ ବୁଲୁଛେ। ଷ୍ଟାର୍ଟିଂ ପ୍ରାଇସ୍ 100 ଟଙ୍କା ପାଖରୁ ସବୁ ଷ୍ଟାର୍ଟ ହେଇଯାଉଛି।
ଦାମ 100 ମିନିମମ୍ 100 ତଳେ କିଛି ନାହିଁ।
ହଁ, 100 ତଳକୁ ନାହିଁ କିଛି, 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ସବୁ। ହଁ, ଠିକ୍ ଅଛି।
ଷ୍ଟାର୍ଟିଂ।
ଏଠି ବୋଧେ ସବୁ ଆମର ପୁଅ ଝିଅ ସମସ୍ତଙ୍କ ପାଇଁ ଅଛି।
ସମସ୍ତଙ୍କ
ମକର ଟାଇମ୍ରେ ବୋଧେ ଏଇଟା ପୁରା ଗହଳି ହେଉଥିବ ଅଧିକା, ସେଇଟା ବେଶୀ।
ମକର ବେଶୀ।
ହଁ, କେତେ ଟଙ୍କା ପାଖରୁ ସବୁ ଷ୍ଟାର୍ଟ ହେଉଛି ଭାଇ ସବୁ ଶାଢ଼ୀ? 300 ଟଙ୍କା ପାଖରୁ ଷ୍ଟାର୍ଟ, 200 ଟଙ୍କା ପାଖରୁ ସବୁ ଷ୍ଟାର୍ଟ ହେଇଯାଉଛି ସବୁ ଶାଢ଼ୀ। ଏସବୁ ଆସିଯିବ ଶାଢ଼ୀ। ଆପଣଙ୍କର ଭାଇ କିଛି ଷ୍ଟୋର୍ ଏକା ଅଛି ନା ଖାଲି ଏଇଠି ଆସନ୍ତି? ଖାଲି ହାଟ, ମାନେ ପାର୍ ଡେ ଅଲଗା ଅଲଗା ହାଟ ସବୁ ଯାଆନ୍ତି ଆଉ ଶାଢ଼ୀ ନେଇକି ସବୁ। ଆଉ 200 ଟଙ୍କା ପାଖରୁ ସବୁ ଷ୍ଟାର୍ଟ ହେଉଛି ଶାଢ଼ୀ। ସେପଟ ସାଇଡ଼୍ ସବୁ ବ୍ଲାଉଜ୍
ସିଲେଇ ଯଦି ଅଳ୍ପ କାମ ହୁଏ, 10 ଟଙ୍କା, 20 ଟଙ୍କା ଏମିତି।
10 20 ଏମିତି ସବୁ।
ଏଇଆ ସବୁ ଇଏ ଟିଭିରେ ଛାଡ଼ିବ ନା କି?
ନା, ଆମର ଫୋନ୍ରେ ବାହାରିବ ଏଗୁଡ଼ା।
ଆଚ୍ଛା।
ଆଜିକାଲି ତ ଫୋନ୍ ବେଶୀ ନା, ସେଇଠି।
ଆଚ୍ଛା, ଠିକ୍ ଅଛି। ତାପରେ ମୁଁ ଛୁଆ ଦୁଇଟା କାମ କରେ।
ହଁ।
ମାନେ ମୁଁ ତବଲିଷ୍ଟ ବି, ମାନେ ବାଜା ବଜାବି।
ହଁ।
ଆଚ୍ଛା, ତାପରେ ମୁଁ ହେଲେ ବାରିକ ଲୋକ।
ହଁ।
ମାନେ ମୁଁ ଛର ବି କରେ।
ପୁରା ଅଲରାଉଣ୍ଡର ଆପଣ ଆଉ।
ହଁ, ଗାଁରେ ଆମେ ଛର କରି ଆମ ଜାତିବୃତ୍ତ ବ୍ୟବସାୟ ନା।
ହଁ। ହଁ।
ଏଟାକ ତ ନୀତିଦିନିଆ କାମ।
ହଁ।
ତାପରେ ଏଇଟା ଯେତେବେଳେ କାମ ନାହିଁ, ମୁଁ ସିଲେଇ କାମ ଶିଖିଛି, ମୁଁ ଜାଣିଛି ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, କ୍ୟାରେକ୍ଟର ଗୋଟେ ଗୋଟେ ୟୁନିକ୍ ପାଇବେ ଆପଣ ପ୍ରତି ହାଟ ଭିତରେ, ତ ସେଇଟା ହେଲା କଥା। ବାକି ନେକ୍ସଟ ଆମେ କେଉଁ ହାଟ ଯିବା ଆପଣମାନେ ମୋତେ ନିହାତି ଜଣାନ୍ତୁ। ଆରେ ଭାଇ, ଏମିତି କାହିଁକି ହେଲ? ଛାନିଆ କାହିଁକି ହେଇଗଲ?
ଆସିଗଲା ସବୁ ଆମର ଶୁଖୁଆ ସବୁ ଆସିଗଲା ମଉସା। ଏସବୁ ଦାମ ସବୁ କେମିତି କ'ଣ ସବୁ ଦାମ ଅଛି ମଉସା? ଆଜ୍ଞା, 40 ଟଙ୍କା ସବୁ, 100 ଗ୍ରାମ, 100 ଗ୍ରାମ ସବୁ 40। କହିପାରନ୍ତିନି କି? କହିପାରନ୍ତିନି? ଓହୋ, ଠିକ୍ ଅଛି। ହଁ, ହଉ, ଠିକ୍ ଅଛି, ସେପଟକୁ ଯିବା।
ବିଲକୁଲ ହାଟ ଆସିଲେ।
ହଁ, ଏଇଠିକି ଆସିଥିଲେ, ବୁଲୁଛେ, ସେଇ ହାଟଟା ହେଉଛି। ଆଉ ଆପଣ ଭାଇ ବୋଧେ ବ୍ଲଗ୍ ଦେଖନ୍ତି?
ଡେଲି।
ଠିକ୍ ଅଛି, ଆପଣ ପରା ଆଜି ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅନ୍ତୁ ଟିକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଅଛି ଭାଇ, ମଉସାଙ୍କ ପାଖକୁ ଯିବା।
20 ଟଙ୍କା, 30 ଟଙ୍କା, 100।
20, 30 ସବୁ ଅଲଗା ଅଲଗା ରେଟ୍ ସବୁ। ଆଉ କେଉଁଠୁ ଆସେ ସବୁ ମାଲ ଏଗୁଡ଼ା?
କଷା।
ଆଉ ମୁହାଣରୁ ଆସେ ସବୁ, ଏ ସବୁ ମୁହାଣରୁ ଆସେ ସବୁ ଶୁଖୁଆ। 20, 30, 40 ଏମିତି ସବୁ ଅଛି 100 ଗ୍ରାମକୁ। ଆଉ ଭେରାଇଟି ଟାଇପ୍ର ବି ଶୁଖୁଆ ରହିଲା।
ପିଲ।
ପିଲ, ସେଇଟା ଆସିଯିବ ଆମର ପିଲ ଶୁଖୁଆ। ତାପରେ ଅଲଗା ଅଲଗା ସବୁ ଶୁଖୁଆ ଆସିଯିବ। ଏପଟେ ଆସିଯିବ ଆମର ଚିଙ୍ଗୁଡ଼ି ଶୁଖୁଆ।
ପେମେଣ୍ଟ କେତେ ଆସେ କି ୟୁଟ୍ୟୁବରେ?
ଆସେ ଆଉ ଭିଉ ନେଇକି ଆସେ।
ଭ୍ୟୁ ନେଇକି କେତେ କୁହ।
ହଁ, ଆସେ। ଆଉ କହୁନାହାନ୍ତି କେତେ, ଗୋଟେ ଗେସ୍ କରନ୍ତୁ।
କେତେ ମାନେ ଗୋଟେ ଘଣ୍ଟାର କେତେ ଭ୍ୟୁ ଯାଉଛି ତମ?
ଘଣ୍ଟେକୁ ନାହିଁ, ସେମିତି ଆସେ ଭିଉ ନେଇକି। ଆଉ ଫିକ୍ସ ନଥାଏ, ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ। 87,000 ସେମିତି ଚାଲିଛି। ଆଉ ଷ୍ଟାର୍ଟ ହେଇଗଲା ଆମର ବାହାଲ ମାଛ। ଏସବୁ ଦାମ ସବୁ ଭାଇ, ବାହାଲ କେତେ ଅଛି?
ଭଲ 140 ଟଙ୍କା,
ବାହାଲ 140। ସାପୁଆ କେତେ ଆସିବ? ସାପୁଆ
ସାପ 100 ଟଙ୍କା କିଲୋ।
100। ଭାଇ ଆଜି କ'ଣ ଆଣିବେ?
କ'ଣ ଆଜି ତ ମାଛ ନେଇତେ ଆସିଛି ଆଉ।
ବାହାଲ ବୋଧେ ନା କ'ଣ?
ଆଜ୍ଞା, ବାଉଲ ନେଉଛ?
ବାହାଲ ତ, ବାହାଲ ଗୋଟେ ନେବେ,
ହଉ, ଠିକ।
ଝୋଳ ହବ।
ଖିଆ ହବ ଆଉ। ଠିକ୍ ଅଛି, ଠିକ୍ ଅଛି ଭାଇ।
ଇଏ ଗଜକଡ଼ମା।
ଗଜକଟ ମା ଏଟା ଏସବୁ ଏଇଭଳିଆ ଏଇ ଯେ ଛୁଆ ଗୁଡ଼ା କି ଛୋଟ ଗୁଡ଼ା?
ହଁ, ଛୋଟ।
ଛୋଟ ଗୁଡ଼ା, ହଁ।
ପଡ଼ବା ଧରି ପାରୁନାହାନ୍ତି, ଡରୁଛି। ଏଇଆକୁ ଧରି ନେଇଛନ୍ତି।
ଗଜକଟ ମା। କ'ଣ ହେଲା, କ'ଣ ହେଲା?
ସିଏ ହାଉଡ଼ା ଛୁଆଟା ତ ଜାଣେନି ହେଲା, ସେ କହୁଛି ମୋବାଇଲରେ ଦେଖିବେ।
ହଁ, ବାହାରିବ ଫୋନରେ, ବାହାରିବ ଫୋନରେ। ହଁ, ଫାସି ମାଛ ଏସବୁ ଦାମ କେତେ ଆସିବ ଫାସି?
60 ଟଙ୍କା କିଲୋ।
60 ଟଙ୍କା କିଲୋ। ଆଉ ଇଏ ଉଳିଆରି, ହଁ ଉଳିଆରି ଏଇଟା ଆସିବ, ଏଇଟା ଆସିବ ଉଳିଆରି। ଆଉ ଇଏ ତ ଆସିବ କଣ୍ଟିଆ, ଆଉ ପଙ୍ଗାସ କଣ୍ଟିଆ ଯୋଉଟା। ଏସବୁ ଦାମ କେତେ ଆସିବ ରୋହି?
ଏଟା 160, ଏଟା ହଉଛି 180 ଟଙ୍କା।
160, 180। ବାହାଲ କେତେ ଆସିବ?
140।
ବାହାଲ 140। ଓ ଏଇଠିକା ସବୁ ଗାଁ ମାଛ ସବୁ। ଆଉ ଗଡ଼େଇ ମାଛ ନା? ଗଡ଼େଇ ମାଛ ସବୁ ଆମର ଜିଅନ୍ତା ଏବେ ଆସିଲା ବୋଧେ, ଅଧିକିଲେ 40 ଲେଖା ସବୁ ଅଛି। ଗଡ଼େଇ ମାଛ ଏଗୁଡ଼ା ଜିଅନ୍ତା ବି ଅଛନ୍ତି ସବୁ। ପାଣି ଟିକେ ମରା ହବ। ଆପଣ ଆଜି କ'ଣ ଆଣିଲେ ନା କିଛି ଆଣିନାହାନ୍ତି ଏତେ ହାଟରୁ?
ନା, ଆଜି ହାଟ କିଛି ଆଣି ନାହିଁ।
କିଛି ଆଣିନାହାନ୍ତି?
ନା ନା।
ହଉ, ଠିକ୍ ଅଛି। ତ ଇଏ ଚିଙ୍ଗୁଡ଼ି 250 100 ଟଙ୍କା ଚିଙ୍ଗୁଡ଼ି ଏଗୁଡ଼ା ଆସିବ।
ଏଇଟା 250 100 ଟଙ୍କା।
ଆଜି ପୁଣି ଏଇଠି। ଆଉ ଆପଣ ଯେଇଠି ଆମେ ସେଇଠି ବୋଧେ। ପରଞ୍ଜପଡ଼ା ହାଟରେ ଭାଇ ଥିଲେ। ହଁ, ଗାଡ଼ି ସାଇକେଲ ସବୁ ଠିଆ କରିକି ଯାଇଛନ୍ତି ହାଟ ଭିତରକୁ। ଦେଖିବା ଯିବା ଆଉ କ'ଣ କ'ଣ ସବୁ ଏପଟ ସାଇଡ୍ ଅଛି। ସିଆଡ଼ୁ ତ ଆମେ ପ୍ରାୟତଃ ବୁଲିକି ଆସିସାରିଲୁଣି ହାଟ ଭିତରୁ। ଆଉ କ'ଣ କ'ଣ ଏପଟ ସାଇଡ୍ ଅଛି ଦେଖିବା। ଏପଟ ସାଇଡ୍ ଆମର ଆସିଗଲା ସବୁ ଆମର ଚିକେନ। ଏସବୁ ଦାମ କେତେ ଅଛି? କିଲୋ କେତେ ଅଛି ଭାଇ? 150 ଟଙ୍କା ଲେଖା ସବୁ ଅଛି କିଲୋ।
ଆପଣଙ୍କୁ ତ ମୁଁ ୟୁଟ୍ୟୁବରେ ଦେଖିଛି।
ହଁ, ଆଜି ଆପଣଙ୍କ ଏଇପଟକୁ ଆସିଛୁ। ଆଉ ତ ହାଣ୍ଡିଆ ସହ ଯୋଉଗୁଡ଼ା ଖାଆନ୍ତି ସେଇ ଆଇଟମ୍ ଗୁଡ଼ା ଏଠି ହେଉଛି ବିକ୍ରି, ଠିକ୍ ତ ମଉସା?
ଚାଖଣା।
ଦେଖିବା କ'ଣ କ'ଣ ଅଛି ଏଠି।
ଏଠି ଅଛି ଘୁଗୁନି।
ଘୁଗୁନି ଅଛି, ଘୁଗୁନି ଏଇଟା ଆସିବ କି ଗୋଟେ ଘୁଗୁନି ଏଗୁଡ଼ା ଆସିଯିବ।
ନା।
ଏସବୁ 10 5। ମାଉସୀଙ୍କ ପାଖରେ କ'ଣ କ'ଣ ଅଛି ଏଗୁଡ଼ା ସବୁ? ଏସବୁ ଆପଣ ତିଆରି କରୁଛନ୍ତି?
ଏଇଟା ବ୍ରଏଲର କୁକୁଡ଼ା ଛାଟ।
ପୁଣ୍ଟି, ହଁ।
ପୁଣ୍ଟି ମଥା।
ଏଇଟା ଗୁଡ଼।
ଏଇଟା ଆସିବ ତା ଗୁଡ଼ ହଜମି। ଏସବୁ ଦାମ କେତେ ଆସିବ? ପ୍ଲେଟ୍ କେତେ?
ପିଲା।
ସେମିତି ନାହିଁ, 10 ଲେଖା।
10 ଟଙ୍କା।
3ଟା 20।
ତିନିଟାକୁ 20, ତିନିଟାକୁ 20। ଇଏ ଆସିଯିବ ଆମର 10 ଲେଖା ସବୁ ଆସିବ। ଏସବୁ ଦାମ କେତେ ଅଛି? ଗ୍ଲାସ୍ କେତେ?
ଏ ଗ୍ଲାସ୍ 10 ଟଙ୍କା ପଡ଼ୁଛି।
10 ଲେଖା ସବୁ ଗ୍ଲାସ୍ ଆସିବ।
ଭାଇ, ଗୁଡ଼ ଅଛି ଆଉ ହେଲା ଏଇଟା।
ଏଇଟା କ'ଣ?
ଏଇଟା ହେଲା ଇଏଟା ଏଇ ଷ୍ଟମାକ୍ ହଜମିଟା ଯୋଉ ହଜମି ତାର ଏଇଟା ମାନେ ଛାଲଟା, ଛାଲ ମୁଣ୍ଡ।
ହଁ, ଷ୍ଟମାକ୍। ଆଉ ଇଏ କ'ଣ ଆସିବ ଏଇଟା? ଏଇଟା କ'ଣ ଆସିବ?
ଏଇଟା ଇଏଟା ବ୍ରଏଲର ଛାଟଟା।
ବ୍ରଏଲର ଛାଲ ମୁଣ୍ଡ ଛେଚା।
ଛାଲ ମୁଣ୍ଡ ଛେଚଡ଼ା।
ହଁ,
ହଁ, ଏସବୁ ପ୍ଲେଟ୍ କେତେ ଅଛି ନା ଦାମ କେତେ?
ପ୍ଲେଟ୍ 10 ଟଙ୍କା ଏଇ ଦୁନା, ଏଇ 10 ଟଙ୍କା ଦୁନା।
10 ଦିନ,
ଆଉ ଗୁଡ଼ ଗୋଟେ 10, 2ଟା 15। ଆଉ ଏଇ ଯେ ହଁ, ଏ ଅଛି 5,
ଗୋଟେ 10, ଦୁଇଟା 15। ହଁ,
5 ବି ଅଛି, 10 ବି ଅଛି।
10, 20, 30, ଯାହା ନେବେ ଯେକୌଣସି।
ଆଉ 5 10 ଯିଏ ଯେ ଭଳିଆ ନେବ। ଆଉ ହଁ, ଏଇଟା 5 ଟଙ୍କାରେ ଏତିକି।
ହଁ,
ହାଣ୍ଡିଆ ପାଇଁ ମେନ୍ ଜିନିଷ ଏଇଟା। ଆଉ ଆମର ଏଇଟା ଆସିଗଲା ଗୋଟେ 5 ବାଲା, ଖାଇକି ଏବେ ଟେଷ୍ଟ କରିବା।
ହଁ।
ବଢ଼ିଆ ଅଛି, ଝାଲ ଟିକେ ହେଇଗଲା।
ପୁରା ଲଙ୍କାଟା ପୁରା ମାନେ ଶୁଖିଲା ଲଙ୍କା ଛେଚା ହେଇଛି ପୁରା।
ଲଙ୍କାଟା ମାନେ ନିଜେ ହାତ ତିଆରି ଲଙ୍କା ନା।
ଟେଷ୍ଟ ଭଲ।
ସେଇଟା ଖାଇଲେ ଟେଷ୍ଟ ଥିଲା ବଢ଼ିଆ, କିନ୍ତୁ ଝାଲ ଥିଲା ଟିକେ। ବାକି ଏପଟ ସାଇଡ଼୍ ସବୁ ହାଣ୍ଡିଆ ପିଆ ପିଇ ଚାଲିଛି।
ଦାମ 10 ଟଙ୍କା ଗୋଟେ ପ୍ଲେଟ୍, ଏଇ ପ୍ଲେଟ୍ଟା 10 ଟଙ୍କା 10।
10 ଲେଖା ସବୁ ଅଛି। ଏବେ ତ ସବୁ ଫୁଲ୍ ଅଛି ନା ସରିଲାଣି ସବୁ?
ହଁ, ଏଇଟା ହଁ ସରି ଆସିଲାନି।
ଆହୁରି ଆମର ହାଟର ବହୁତ ଜିନିଷ ଅଛି। ସେପଟେ ସେ ଲୁହା ଆଇଟମ୍ ବି ସବୁ ଅଛି, ତାପରେ ଆହୁରି ଅଲଗା ଜିନିଷ ବି ସବୁ ଅଛି। ତାପରେ ଅନ୍ଧାର ବି ଯେହେତୁ ହେଇ ଆସିଲାଣି, ତ ତେଣୁ ଯାହା ଯେମିତି ହାଟଟା ଥିଲା ଆମେ ତ ବୁଲିଦେଲେ। ଆଉ କ'ଣ କ'ଣ ଅଛି ଦେଖିବା, ତାପରେ ଯିବା। ଏଇ ଆସିଲେ ବୋଧେ ଏବେ ହାଟକୁ, ଏଇ ପହଞ୍ଚିଲେ, ତାପରେ ଆଜି ଆଣିବେ।
ହଁ,
ଆଉ ଘର କୋଉଠି ଆପଣଙ୍କର ମଉସା?
ଦେଖିପାରୁଛେ।
ଏଇଠି ପାଖରେ ବୋଧେ। ଆଉ ହଉ, ଠିକ୍ ଅଛି।
ଷ୍ଟାର୍ଟିଂ ହେଇନି।
ନା, ହାଟ ହେଇନି, ଏଇଟା ଖାଲି।
ଆଉ ହାଟ ହେଇନି, ଖାଲି ପିଆଜ ଟିକେ କିଣିଛନ୍ତି।
ଷ୍ଟାର୍ଟ ହେଲା।
ଆଉ ହଉ, ଠିକ୍ ଅଛି, ଚାଲ। ଓ ଏପଟେ ବି ସେଇଆ, ସେଇ ହାଣ୍ଡିଆ। ତ ହାଟରେ ଏଇଟା ହେଲା ପୁରା ପିକ୍ ଟାଇମ୍, ସେଇ ପାଇଁ ହାଟଟା ଏବେ ଗହଳି ପୁରା ଫୁଲ୍ ଅଛି।
ଏ
ଏପଟେ ଆମର ହାଟ ଭିତରେ ଭାଇଙ୍କର ପାନ ଦୋକାନ ବୋଧେ। ଆଉ ଠିକ୍ ଅଛି, ଆଜି ଆସିଗଲେ ଆପଣଙ୍କ ହାଟକୁ।
କି ଆପଣଙ୍କ ଭିଡ଼ିଓ ଦେଖ।
ଆଉ ସବୁ କଡ଼ା। ଠିକ୍ ଅଛି।
ଏକାଥରେ ବନେଇଦେଲେ, ମାଗିଲେ ଦେଲେ।
ଆଗୁଆ ସବୁ, ହଁ, ଆଗୁଆ ସବୁ ହେଇଯାଇଛି ଏମିତି ସବୁ।
ଆଗ ସବୁ ହେଇକି ଅଛି, ଯିଏ ଯାହା ଆସିଲା 10 20, ଯିଏ ଯାହା ସେଇ ଅନୁସାରେ ଦିଆହେଲା। ଆଉ ଆଖଣା ଆଇଟମ୍ ସବୁ ହେଉଛି ବିକ୍ରି। ଆଉ ଠିକ୍ ଅଛି।
ୟୁଟ୍ୟୁବରେ ଦେଖ।
ହଁ, ଖସା ଏଗୁଡ଼ା ଇଏ ସବୁ ଆପଣ ତିଆରି କରୁଛନ୍ତି? ଏଇଟା ଗୋଟେ ଆମର ନୂଆ ଜିନିଷ ଗୋଟେ। ହଁ, ଖସା ଏଇଟା।
ଏଇଟା ଏଇ ଖସା ଜିନିଷ ଏଇଟା
ହଁ, ଇଏ ସବୁ ଆପଣ ତିଆରି କରିକି ଆଣୁଛନ୍ତି ମଉସା?
ଆଉ 10। ହୁଁ।
ଏସବୁ ଦାମ କେତେ ଆସିବ?
ଏ 10 ଟଙ୍କାର 10 ଟଙ୍କା ଦେଉଛି।
ଟଙ୍କେ ଲେଖା ଗୋଟେ। ଆଉ
ଟଙ୍କା ଟଙ୍କା।
ଦେଶୀ ଖସା।
ଦେଖିବା, ଏଇଟା କିନ୍ତୁ ଭଲ ଲାଗେ ଖାଇନେ। ଯାହା ହଉ ତିଆରି କରିକି ଆଣୁଛନ୍ତି ମଉସା। ଆହୁରି ଅଛି ବୋଧେ ଏପଟେ, ଏଇଠି ଅଛି।
ସରିଗଲା, ଆଜି 2ଟା ହାଟ ପାଇଁ କରାହେଇଛି ଆମର।
ମାନେ କ'ଣ କ'ଣ ହାଟ?
ଆଉ ଗୋଟେ ଝିଙ୍କିରି ହାଟ ଯାଇଛି, ମୁଁ ଏଠି।
ଝିଙ୍କିରାଟା ଉପରଓଳି ହୁଏ, ଏଇ ଉପରଓଳି ଟାଇମ୍।
ହଁ।
ଠିକ୍ ଅଛି।
ଆଉ ତାପରେ ଆମର ଏଇଟା ହେଲା ମୋ ବାପା ଅମଳରୁ ଆମର ଏଇଟା ରହିଛି।
ହଁ, ସବୁଦିନ ତିଆରି କରିକି ଅଲଗା ଅଲଗା ଯାଆନ୍ତି ସବୁ ହାଟ।
ହଁ। ଏଇ ଦୁର୍ଗା ପୂଜାରେ ଗୋଟେ
ଖାଇବା ଦେଖିବା ଗୋଟେ।
ହଁ,
ବିକିଦେଲି, ଜଣକୁ ଦେନି 10,000, ନା 5 ଜଣଙ୍କର, ଆଉ ଜଣକୁ 3,000 ଏକ କରି କରୁଛେ।
ନିଜେ ଘର ତିଆରି କରନ୍ତି ଆପଣ?
ଆଉ ଇଏ ଭଲ ସେଲିଂ ବି ହୁଏ।
ଦେଖିବା ଗୋଟେ ଖାଇକି ଦେଖି।
ହଁ, ଦେଖିବା ଖାଇବା ଗୋଟେ ଏକ ଲେଖା ଏଗୁଡ଼ା
କ୍ରିସ୍ପି। ଖାଇକି ତା ଟେଷ୍ଟଟା ଦେଖୁন ତାପରେ।
ବଢ଼ିଆ ଅଛି ନା? ଇଏ ଟେଷ୍ଟ କିନ୍ତୁ ଭଲ ଥାଏ।
ହଁ, ସେ ଇଏ ଖସା ନୁହେଁ, ଧଳା ଖସା ଏତେ ଟେଷ୍ଟ ଆସିବନି।
ନା, କଳା କଳା ଅଛି ଏଇଟା, ଭଲ ଲାଗୁଛି ପୁରା।
କ୍ରିସ୍ପି। ହଁ, ୟାର ବାସ୍ନା ଅଲଗା, ତା ବାସ୍ନା ଅଲଗା।
ଭଲ ଲାଗୁଛି ମଉସା, ଟେଷ୍ଟ ବଢ଼ିଆ ଅଛି କିନ୍ତୁ।